Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍। ଘରେ ରହି ଆପଣମାନେ ଜବ୍ଟି ପାଇପାରିବେ ଏବଂ ଘରେ ମଧ୍ୟ ଜବ୍ଟି କରିପାରିବେ। ଘରେ ରହିକି ଆପଣମାନେ କାମ ମଧ୍ୟ କରିପାରିବେ। ଆଉ ବହୁତ ବଢ଼ିଆ ସାଲେରୀ ରହିଛି। ପର୍ ଆୱାର ଆପଣମାନଙ୍କର ଇନକମ୍ ବହୁତ ବଢ଼ିଆ ରହିବ। ଆୱାରଲି ଇନକମ୍ ରହିଛି, ଘଣ୍ଟା ପ୍ରତି ଆପଣମାନେ ରୋଜଗାର ରହିବ। ତେଣୁ ନିହାତି ଭାବରେ ଯେଉଁମାନେ ଚାହୁଁଛନ୍ତି ଜବ୍ଟି ପାଇବା ପାଇଁ, ନିହାତି ଭାବରେ ଆବେଦନ କରନ୍ତୁ। ଡିଟେଲ୍ସ ଖବର ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ କେମିତି କ'ଣ ହେବ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ ଆସୁଛି, ଆପଣମାନେ ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଏଥିରେ ଆପଣମାନଙ୍କର ବିଭିନ୍ନ ପ୍ରକାର ରହିଛି। ଏଇଟା କ୍ୟାଟେଗୋରୀ ୱାନ୍ରେ ଦେଖନ୍ତୁ, ଏଇଟା ଆପଣଙ୍କର କେବଳ ରହିଛି ହିନ୍ଦୀ, ତେଲୁଗୁ, ଛତିଶଗଡ଼ି, ବେଙ୍ଗଲୀ, କାନ୍ନଡ଼, ମରାଠୀ, ମୈଥିଲୀ, ମାଗାଇ, ଭୋଜପୁରୀ, ଏଇ ଭାଷାମାନେ ଯେଉଁମାନେ ରହିଛି ସେମାନେ ଆବେଦନ କରିପାରିବେ। ଦ୍ୱିତୀୟଟି ମଧ୍ୟ ଆପଣଙ୍କର ସେମ୍ ଟାଇପ୍ର ରହିଛି ସେଇ ଭାଷା। ଏବଂ ଆପଣଙ୍କର ତୃତୀୟଟି ଏଇଟା ଆପଣମାନଙ୍କର ଦେଖନ୍ତୁ, ତୃତୀୟ ଚତୁର୍ଥ ଦୁଇଟା ଯେଉଁ ରହିଛି, ସେଥିରେ ଆପଣମାନଙ୍କର ଆବେଦନ କରିପାରିବେ। ଆପଣଙ୍କୁ ୟାର କମ୍ପ୍ଲିଟ୍ PDF ଆମ ଟେଲିଗ୍ରାମ ଲିଙ୍କରେ ମିଳିଯିବ। ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଆମ ଟେଲିଗ୍ରାମ ଲିଙ୍କ ରହିଛି, ଡାଇରେକ୍ଟ କ୍ଲିକ୍ କରନ୍ତୁ, ଆପଣମାନେ ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଆମ ଚ୍ୟାନେଲଟି ଆସିଯିବ, ଆପଣମାନେ ସେଠି ଜଏନ୍ ହୋଇପାରିବେ, ଯାହାଦ୍ୱାରା କି ଏଇ PDFଟି ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଉଛି। ଏଥିରେ ରହିଛି ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ନେମ୍ ରହିଛି speech recording along with transcription in your local dialect. ଠିକ୍ ଅଛି, ଡାୟାଲେକ୍ଟ, ଲୋକାଲ୍ ଡାୟାଲେକ୍ଟରେ ଆପଣମାନଙ୍କର ରହିଛି। ଦେଖନ୍ତୁ, ଏଠି ସ୍କିଲ୍ ରିକ୍ୱାୟାର୍ଡ଼ କ'ଣ ରହୁଛି? Basic computer knowledge, typing skill ରହିଥିବା ଦରକାର। Should be able to read and understand native language. Native language ମାନେ ଆପଣଙ୍କର ଏଥିରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ପ୍ରିଫରେନ୍ସ ଦିଆଯାଇଛି। ଏବଂ ଓଡ଼ିଆରେ ଆପଣମାନେ ଯଦି କହି ଶିଖିଛନ୍ତି, ଓଡ଼ିଆରେ ଯଦି ପଢ଼ିପାରୁଛନ୍ତି ଏବଂ ଓଡ଼ିଆରେ ଯଦି ବୁଝେଇ ପାରିବେ, ତାହେଲେ ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ବେଷ୍ଟ ଜବ୍ ରହିବ। Having a degree native language, ଆପଣମାନଙ୍କର ମାନେ ସେଇ ଲାଙ୍ଗୁଏଜ୍ ଉପରେ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଗ୍ରୀ କରିଥିବା ଦରକାର। ଠିକ୍ ଅଛି। Must have their laptop and desktop at home. ନିଜ ଘରେ ଲାପଟପ୍ ଆଉ ଡେସ୍କଟପ୍ ଯେହେତୁ ଆପଣମାନଙ୍କର ରିକ୍ୱାରମେଣ୍ଟ ରହୁଛି, ଏଟା ଡେସ୍କଟପ୍ ଲାପଟପ୍ ନିହାତି ଆବଶ୍ୟକ ପଡ଼ୁଛି ଏବଂ ସ୍ମାର୍ଟଫୋନ୍ ମଧ୍ୟ ନିହାତି ଆବଶ୍ୟକ ପଡ଼ୁଛି। ଏବଂ ଆପଣମାନେ ଗୁଗୁଲ୍ ଡକ୍ସ ସିଟ୍, ଗୁଗୁଲ୍ ଟ୍ରାନ୍ସଲେସନ୍ ମଧ୍ୟ ଜାଣିପାରିବେ। ଯେଉଁମାନେ ଜାଣିନାହାନ୍ତି, ଆପଣ ସର୍ଚ୍ଚ କରିକି ମଧ୍ୟ ୟୁଟ୍ୟୁବରେ ଦେଖିକି ମଧ୍ୟ ଶିଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୁଗୁଲ୍ ଡକ୍ସରେ ଆପଣମାନେ ୟୁଜ୍ କରୁଥିବେ, ଯେଉଁଟାକି ଆପଣମାନଙ୍କୁ ଗୋଟେ ମୁଁ ଏବେ ଦେଖେଇବି। ଏବଂ ଆପଣମାନଙ୍କର ଇଣ୍ଟରନେଟ୍ କନେକ୍ଟିଂ ମଧ୍ୟ ଭଲ ରହିଥିବା ଦରକାର। ଜବ୍ ଲୋକେସନ୍ କ'ଣ ରହିବ ଦେଖନ୍ତୁ, this work can be done from anywhere. କୌଣସି ବି ସ୍ଥାନରେ ଆପଣମାନେ କରିପାରିବେ, ନିଜ ଘରେ ରହି ମଧ୍ୟ ଆପଣମାନେ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍, ଆପଣମାନେ ଅଣ୍ଡର ଗ୍ରାଜୁଏଟ୍ କରିଥିଲେ ଆବେଦନ କରିପାରିବେ। ଯଦି ଆପଣମାନେ +2 କରିଛନ୍ତି, ଆବେଦନ କରିପାରିବେ। 10th କରିଥିଲେ ଆବେଦନ କରିପାରିବେ। କିଛି ବି କରିଥାନ୍ତୁ, ଆବେଦନ କରିପାରିବେ। ଗ୍ରାଜୁଏଟ୍ ଯେଉଁମାନେ, ସେମାନେ ଆବେଦନ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ, ସେମାନେ ମଧ୍ୟ ଆବେଦନ କରିପାରିବେ। Fresher and experience both can apply this job. ମାନେ ଯେଉଁମାନେ ଫ୍ରେସର ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ 2000 ଟଙ୍କା ଅପ୍ ଟୁ ରହୁଛି ଆପଣମାନଙ୍କ ବେସିକ୍ ରେମୁନେସନ୍। ଏଟା ଆପଣମାନଙ୍କର ପର୍ ଆୱାର ଇନକମ୍ ରହିବ, ହେଲା କି? ଆପଣମାନଙ୍କର ଯେଉଁଟାକି ରହିଛି, ଆପଣମାନେ ଆବେଦନ କରନ୍ତୁ, ତାପରେ ଜାଣିପାରିବେ ଡିଟେଲ୍ସ। ସେଥିରେ ବହୁତ ବଢ଼ିଆ ସାଲାରୀ ମଧ୍ୟ ରହିଛି। ଦେଖନ୍ତୁ, ଜବ୍ରେ କ'ଣ କାମ ରହିବ। ଦେଖନ୍ତୁ, a set of topic will given. ଆପଣଙ୍କୁ ଗୋଟେ ଟପିକ୍ ଦିଆଯିବ ଆଣ୍ଡ ଟାସ୍କ ଦିଆଯିବ। ତାକୁ ଆପଣ ପଢ଼ିବେ, ତାକୁ ବୁଝିବେ ଏବଂ familiarize with given set of topic, agriculture, finance, general domains. ଏଇଟା କେଉଁ ଟପିକ୍ ରହିବ? ଆପଣଙ୍କର ଏଗ୍ରିକଲଚର ସେକ୍ଟର ରହିବ, ଫାଇନାନ୍ସ ସେକ୍ଟର ରହିବ ଏବଂ ଜେନେରାଲ ଡୋମେନ୍ ସେକ୍ଟରରେ ରହିବ। ତାକୁ କ'ଣ କରିବେ? You have to then converse, talk to people. ଲୋକମାନଙ୍କ ସହିତ କନଭରସେସନ୍ କରିବେ। ଆପଣଙ୍କର ଫ୍ରେଣ୍ଡ ହେଉ, ଆପଣଙ୍କ ରିଲେଟିଭ୍ ହେଉ, ତାଙ୍କମାନଙ୍କ ସହିତ କଥାବାର୍ତ୍ତା ରହି କରିବେ ଇନ୍ the local dialect. ଆପଣ ଯେଉଁ ନିଜ ଭାଷା, ସେଇ ଅନୁସାରେ ଆପଣମାନେ କଥାବାର୍ତ୍ତା କରିବେ। ଠିକ୍ ଅଛି। ଏଇ ଟାଇପ୍ର ଆପଣଙ୍କର ରହିବ। The candidate should be regular with the given task. ହେଲା, ଏଇ କାମ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଦିଆଯିବ। ଆପଣମାନେ ପ୍ରତ୍ୟେକ ଦିନ ଏଇ କାମକୁ କମ୍ପ୍ଲିଟ୍ କରିବାର ଅଛି। ବୁଝିହେଲା? ଏଇଟା ହେଲା ଫାର୍ଷ୍ଟ ଜବ୍। ସେକେଣ୍ଡ ଜବ୍ ମଧ୍ୟ ଆପଣଙ୍କ ସେମି ରହୁଛି, କିନ୍ତୁ ଏଇଟା ରହିଛି speech recording in local dialect. Local ଡାଇଲେକ୍ଟର ସ୍ପିଚ୍ଟା ଖାଲି ରେକର୍ଡ଼ିଂ କରିବାର ଅଛି, ଆଉ କିଛି ନାହିଁ କାମ ଏଥିରେ। ହେଲା, ଏଥିରେ ଆପଣମାନଙ୍କୁ କିନ୍ତୁ ରିକ୍ୱାରମେଣ୍ଟ ସବୁ ରହୁଛି। ଆପଣଙ୍କର ଯାହା ସେଟା ରିକ୍ୱାରମେଣ୍ଟ ଥିଲା, ଏଟା ମଧ୍ୟ ସେମ୍ ରିକ୍ୱାରମେଣ୍ଟ ରହୁଛି। ଏବଂ ଆପଣଙ୍କର ଜବ୍ ଲୋକେସନ୍ ଏନିୱେୟାର, ଆପଣ ଘରେ ରହି କାମ କରିପାରିବେ। କ୍ୱାଲିଫିକେସନ୍ ସେମ୍ ରହିଛି, ସେଥିରେ ଯାହା ଥିଲା ଏଟା ସେଇଆ, କିନ୍ତୁ ଏଟା ବେସିକ୍ ରେମୁନେସନ୍ ରହିଛି 800 ଇନ୍। ଏଟା ଆପଣମାନେ ଏଟା ଯେଉଁ ରହୁଛି ଆପଣଙ୍କର ପର୍ ଡେ, ପର୍ ଆୱାର ଇନକମ୍ ରହୁଛି। ହେଲା, ତାପରେ ଆପଣମାନଙ୍କ ଜବ୍ ଡେସ୍କ୍ରିପସନ୍, ରେସ୍ପନ୍ସିବିଲିଟିଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି।
ଏଇ ଟାଇପ୍ର ଆପଣଙ୍କର ରହିଛି। ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଲିଙ୍କ୍ ଦିଆହେଇଛି, ହେଲା। ଏଇ ଯେଉଁ ଲିଙ୍କ୍ ଉପରେ ଆପଣଙ୍କୁ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି ଆପଣଙ୍କ ଟେଲିଗ୍ରାମରେ। ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏଇ ଲିଙ୍କ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣମାନଙ୍କର ଗୋଟିଏ ଏଇ ଟାଇପ୍ର ଗୁଗଲ୍ କ୍ରୋମ୍ ଦେଖାଇବ। ଆପଣ ଗୁଗଲ୍ କ୍ରୋମ୍ରେ ଓପନ୍ କରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ଟାଇପ୍ର ଓପନ୍ ହେବ। ଓପନ୍ ହେଲା ପରେ କ'ଣ କରିବେ? ଆପଣଙ୍କର ମେଲ୍ ଆଇଡି ଥିବ, ଆପଣମାନଙ୍କର ମେଲ୍ ଆଇଡି ଶୋ କରୁଥିବ। ଏଇଠି ଆପଣଙ୍କ ନିଜର ଇମେଲ୍ ଆଇଡି ଟିକେ ଦେବେ, ହେଲା। ଏଇଠି ଆପଣଙ୍କ ନିଜ ଇମେଲ୍ ଆଇଡି ଦେବେ। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଇମେଲ୍ ଆଇଡି ଦେଇଦେଉଛି, ଦେଇଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଗୋଟେ ଇମେଲ୍ ଆଇଡି ଦେଇଦେଲି, ତାପରେ ଆପଣଙ୍କ ନେକ୍ସଟ କରିଦେଲି, ହେଲା। ଇମେଲ୍ ଆଇଡି ଦେଇଦେଲି, ନେକ୍ସଟ କରିଦେବେ। କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ଡିଟେଲ୍ସ ଆସିଯିବ, ହେଲା। ଆପଣଙ୍କର ଫାର୍ଷ୍ଟ ନେମ୍ ଆପଣମାନେ ଲେଖିବେ, ଆପଣଙ୍କର ଲାଷ୍ଟ ନେମ୍ ଆପଣଙ୍କର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣ ମୋବାଇଲ୍ ନମ୍ବର ଲେଖିବେ, କମ୍ୟୁନିକେସନ୍ ଆଡ୍ରେସ୍ ଲେଖିବେ, name of the native place of district, ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ବା କେଉଁ ପ୍ଲେସ୍ ସେଟାକୁ ଆପଣ ଲେଖିବେ। ଆପଣଙ୍କ ନେଟିଭ୍ ପ୍ଲେସ୍ର ପିନ୍କୋଡ଼୍ ନମ୍ବର ଏଠି ଲେଖିବେ। ହାଉ ମେନି ଆପଣମାନେ ସେଇ ପ୍ଲେସ୍ରେ କେତେ ବର୍ଷ ହେଲା ରହିଲେଣି ତାକୁ ମେନସନ୍ କରିବେ। Name of the current place and district, ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି ତାକୁ ମେନସନ୍ କରିବେ। Pincode, current place pincode ଲେଖିବେ। ଆପଣ ଯେଉଁ ଲୋକେସନ୍ ରହୁଛନ୍ତି ପିନ୍କୋଡ଼୍ ଲେଖିବେ। ଠିକ୍ ଅଛି। ଆଉ ଆପଣମାନେ ଯେଉଁ କରେଣ୍ଟ ପ୍ଲେସ୍ ରହୁଛନ୍ତି, କେତେ ବର୍ଷ ହେବ ରହିଛନ୍ତି, ସେ ତାକୁ ମଧ୍ୟ ମେନସନ୍ କରିବେ। ଆପଣ ମଦର ଟଙ୍ଗ ବା ନେଟିଭ୍ ଲାଙ୍ଗୁଏଜ୍ କ'ଣ ଅଛି? ଭୋଜପୁରୀ, ବେଙ୍ଗଲୀ, ଛତିଶଗଡ଼ି, ହିନ୍ଦୀ, ମୈଥାଲି। ଆପଣଙ୍କର ମେନ୍ କଥା ଦେଖନ୍ତୁ, ଏଠି ଆପଣଙ୍କ ଓଡ଼ିଆ ମଧ୍ୟ ରହିଛି, ହେଲା। ଏଠି ଆପଣମାନେ ଓଡ଼ିଆଟାକୁ ଆପଣମାନେ ଯଦି ଓଡ଼ିଆରେ କହିବାର ଅଛି, ଓଡ଼ିଆ ଚୁଜ୍ କରିବେ। ତାପରେ ଆପଣଙ୍କ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଡେଜିଗ୍ନେସନ୍ କ'ଣ ରହିଛି। ଆପଣମାନେ ଯଦି କେଉଁ ପଦ ପାଇଁ ଆପ୍ଲାଏ କରୁଛନ୍ତି, ତାକୁ ଏଠି ମେନସନ୍ କରିବେ, ହେଲା। ଏବଂ ଅର୍ଗାନାଇଜେସନ୍, ଆପଣମାନେ ଯଦି କେଉଁଠି କାମ କରୁଛନ୍ତି, ତାକୁ ଏଠି ମେନସନ୍ କରିବେ। ଏବଂ ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍, ହେଲା କି, ଅପଡ଼େଟ୍ ଆପଣମାନେ ଏଇଠି ଏଇ ଯେଉଁ ରହିଛି ସିଭି, ଲାଟେଷ୍ଟ ଅପଡ଼େଟ୍, ମାନେ ଅପଡ଼େଟ୍ ସିଭି ଯଦି ଅଛି, ଆପଣମାନେ ଏଠି ଇଏ କରିକି ତାକୁ ଇଏ ଦେଇପାରିବେ। ନହେଲେ ଏଟା ମଧ୍ୟ ମାନେ ମାଣ୍ଡାଟୋରି ନୁହେଁ। ଆପଣ ଯଦି ସିଭି ଅଛି, ତାହେଲେ ଆପଣ ଏଠି ଆଟାଚ୍ କରିବେ। ତାପରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ମଧ୍ୟ ଦେବାକୁ ପଡ଼ିବ ଯଦି ଆପଣଙ୍କର ଅଛି, ହେଲା। Needed for payment, if no PAN card, please write ନା। ଯଦି ଆପଣଙ୍କର ପାନ୍ କାର୍ଡ଼ ନାହିଁ, ତାହେଲେ NA ଲେଖିବେ। ଯଦି ପାନ୍ କାର୍ଡ଼ ଅଛି, ତାହେଲେ ପାନ୍ କାର୍ଡ଼ ନମ୍ବରଟି ଲେଖିବେ। ତାପରେ ଦେଖନ୍ତୁ, what recording to make you best fit. ଆପଣମାନେ ରେକର୍ଡ଼ିଂ ଆପଣମାନଙ୍କ ଯେଉଁଟା ଲେଖିବାର ଅଛି, ରେକର୍ଡ଼ିଂ ଲେଖିପାରିବେ, ନହେଲେ ଟ୍ରାନ୍ସକ୍ରିପସନ୍ ଲେଖିପାରିବେ ଏଠି, ହେଲା। ତାପରେ ଆପଣଙ୍କର please choose the job, କେଉଁ ଜବ୍ଟା ଆପଣ ଚାହୁଁଛନ୍ତି, ରେକର୍ଡ଼ିଂ ଓନ୍ଲି ନା ରେକର୍ଡ଼ିଂ ପ୍ଲସ୍ ଟ୍ରାନ୍ସକ୍ରିପସନ୍, ତାକୁ ଲେଖିବେ। ଯେଉଁଟା ଚୁଜ୍ କରୁଛନ୍ତି, ତାପରେ ଠିକ୍ ଚିହ୍ନ ମାରିବେ, ହେଲା। ଏଭଳିଆ ଠିକ୍ ଚିହ୍ନ ମାରିବେ, ବୁଝିଲେ? ଦୁଇଟା ଯଦି ଚାହୁଁଛନ୍ତି, ଦୁଇଟା ଠିକ୍ ଚିହ୍ନ ମାରିବେ। ଏଇଭଳିଆ ରହିଛି ସିଷ୍ଟମ୍। ତାପରେ ଆପଣ ରହୁଛି please choose preferable language doing the task. କେଉଁ ଲାଙ୍ଗୁଏଜ୍ ଆପଣ ଟାସ୍କ ସେମାନେ ମାନେ ପ୍ରିଫର କରିବେ, ସେଠି ମଧ୍ୟ ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପ୍ରିଫର ଅଛି, ତେଣୁ ଏଠି ଓଡ଼ିଆକୁ ଆପଣ ଚୁଜ୍ କରିବେ, ହେଲା। ତାପରେ ଆପଣଙ୍କ ଦେଖନ୍ତୁ, ଏଠି ଲେଖା ହେଇଛି, if you are selected the job, write the name of the place district where you carry the task. ଯଦି ଆପଣମାନେ ଜବ୍ରେ ସିଲେକ୍ଟ ହେଉଛନ୍ତି, ତାହେଲେ କେଉଁ ଜାଗାରେ କାମ କରିବେ, ଏଠି ଆପଣ ମେନସନ୍ କରିବେ। If you are select the job, which pin code you carry the task. ଯଦି ଆପଣ ସିଲେକ୍ଟ ହେଉଛନ୍ତି, କେଉଁ ପିନ୍କୋଡ଼୍ କାମ କରିବେ, ଏଇଠି ପିନ୍କୋଡ଼୍ ଆପଣ ମେନସନ୍ କରିବେ, ହେଲା। ତାପରେ ଏଇଠି ଆପଣମାନେ ଏଇଠି କ'ଣ କରିବେ? Yes, I agree click କରିବେ। ଏଇଠି କ୍ଲିକ୍ କଲା ପରେ ଆପଣମାନେ କମେଣ୍ଟ ଗୋଟେ କିଛି ବି କମେଣ୍ଟ ଦେବେ, ନଦେଲେ ବି ଚଳିବ। ତାପରେ ଏଇଠି ସବମିଟ୍ ବଟନ୍ଟା କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଆପଣମାନଙ୍କୁ କଲ୍ ଆସିବ କିମ୍ବା ଆପଣମାନଙ୍କୁ ସେମାନେ ମେଲ୍ କରିବେ, ଯାହାଦ୍ୱାରା ଆପଣମାନେ ଚୟନ କେତେ ମାନେ ତାର ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ଆପଣମାନେ ତାକୁ ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ କଲ୍ କରିବେ। କଲ୍ କରି ଡିଟେଲ୍ ଜିନିଷ ବୁଝିବେ, ଆପଣମାନେ ଜାଣିପାରିବେ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଏଇ ଥିଲା ଆପଣମାନଙ୍କର ୱାର୍କ ଫ୍ରମ୍ ହୋମ୍ ଜବ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ମଧ୍ୟ ଜବ୍ଟି ପାଇପାରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆମେ ଭଲ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିଦେବୁ। ଠିକ୍ ଅଛି। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ୟାର ପିଡିଏଫ୍ ଆପଣମାନେ ନେବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ୟା ପିଡିଏଫ୍ଟି ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।